ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀନାରାୟଣ ସାର୍ ବିଦ୍ୟାଶା କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିଜ୍ଞାନର 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ୱିଥ୍ ପ୍ରପର୍ ଏକ୍ସପ୍ଲାନେସନ୍, ଯେଉଁଗୁଡ଼ିକ କି ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଡିଏଲ୍ଇଡି ଏଣ୍ଟ୍ରାନ୍ସରେ ଆସିବା ଭଳି କ୍ୱେଶ୍ଚନ୍। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ କେଉଁଟି କଲଏଡ୍ ଦ୍ରବଣର ଉଦାହରଣ? ଫାର୍ଷ୍ଟ ଅପସନ୍ ଅଛି ପିଲାମାନେ ଚିନି ପାଣି, ବିରେ ଅଛି ଲୁଣ ପାଣି, ସିରେ ଅଛି ରକ୍ତ, ଡିରେ ଅଛି ବନ୍ୟା ଜଳ। ତ ପିଲାମାନେ, ଆମେ ଜାଣିଥିଲେ କଣିକାର ଆକାର ଦୃଷ୍ଟିରୁ ଦ୍ରବଣକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, କ୍ରିଷ୍ଟାଲଏଡ୍, କଲଏଡ୍ ଏବଂ ସସ୍ପେନ୍ସଏଡ୍। ତ ଚିନି ପାଣି ପିଲାମାନେ କ୍ରିଷ୍ଟାଲଏଡ୍ର ଉଦାହରଣ, କାହିଁକି ଚିନି ପାଣିରେ ଆମର ଚିନି ପାଣି ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇଯାଏ ଏବଂ କଣିକାର ଆକାର 10 to the power -9 ମିଟରରୁ କମ୍ ଥାଏ, ଯାହାକି ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ପାଇଁ ଚିନି ପାଣି ଏକ ହେଉଛି କ୍ରିଷ୍ଟାଲଏଡ୍ର ଉଦାହରଣ। ଲୁଣ ପାଣି, ଏହା ମଧ୍ୟ କ୍ରିଷ୍ଟାଲଏଡ୍ର ଉଦାହରଣ। ଏ ଡି ଅପସନ୍ଟି ପିଲାମାନେ ବନ୍ୟା ଜଳ, ଏହା ଏକ ସସ୍ପେନ୍ସଏଡ୍ର ଉଦାହରଣ, କାହିଁକି ଏଥିରେ କଣିକା ଗୁଡ଼ିକର ଆକାର 10 to the power -6 ମିଟରରୁ ବଡ଼। ଏ ବନ୍ୟା ଜଳରେ ବାଲି, ଗୋଡ଼ି, କାଠି, କୁଟା ଇତ୍ୟାଦି ଜିନିଷ ରହିଥାଏ, ଯାହାଫଳରେ କଣିକା ଗୁଡ଼ିକର ଆକାର 10 to the power -6 ମିଟରରୁ ବଡ଼ ହୋଇଥାଏ। ତ ଏଠି ପିଲାମାନେ କଲଏଡ୍ ଦ୍ରବଣର ଉଦାହରଣ ହେବ ରକ୍ତ, ସି ଅପସନ୍। ତାହେଲେ ସି ଅପସନ୍ ରକ୍ତ ହେଉଛି ପିଲାମାନେ କରେକ୍ଟ। ତାପରେ 2 ନମ୍ବର କ୍ୱେଶ୍ଚନ୍, କେଉଁ ଅଧାତୁ ଧାତୁ ପରି ଚକଚକ କରେ? ଏରେ ଗ୍ରାଫାଇଟ୍, ବିରେ କ୍ଲୋରିନ୍, ସିରେ ସଲଫର, ଡିରେ ହେଉଛି ଫସ୍ଫରସ୍। ତ ପିଲାମାନେ, କରେକ୍ଟ ଆନ୍ସର ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ଚକଚକ କରେ। 3 ନମ୍ବର କ୍ୱେଶ୍ଚନ୍, କେଉଁ ମୌଳିକ ଆମାଲଗମ୍ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ? ଏ ଅପସନ୍ରେ ସଲଫର, ବି ଅପସନ୍ରେ କ୍ଲୋରିନ୍, ସି ଗ୍ରାଫାଇଟ୍, ଡିରେ ହେଉଛି ପାରଦ। ତ କରେକ୍ଟ ଆନ୍ସରଟି ହେଉଛି ପିଲାମାନେ ପାରଦ। ପାରଦକୁ ଆମାଲଗମ୍ ପ୍ରସ୍ତୁତିରେ ବ୍ୟବହାର କରାଯାଏ। 4 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍? ଏ ଅପସନ୍ରେ ଦିଆହେଇଛି ଅଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରି ବିଯୁକ୍ତାତ୍ମକ ଆୟନରେ ପରିଣତ ହୁଏ। ପିଲାମାନେ, ଏ ଅପସନ୍ଟି ଭୁଲ ଅଛି, କାରଣ ଅଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରେ, ମାତ୍ର କୌଣସି ପରମାଣୁ ଯଦି ଇଲେକ୍ଟ୍ରନ୍ ତ୍ୟାଗ କରେ ସିଏ ଯୁକ୍ତାତ୍ମକ ଆୟନ ହେବ। ଏଠି ତୁମର ଅପସନ୍ରେ ଦିଆହେଇଛି ବିଯୁକ୍ତାତ୍ମକ ଆୟନରେ ପରିଣତ ହୁଏ, ତେଣୁ ପାଇଁ ଏଇ ଏ ଅପସନ୍ଟି ଭୁଲ ଅଛି। ନେକ୍ସଟ, ଧାତୁମାନଙ୍କ ତୁଳନାରେ ଅଧାତୁ ଗୁଡ଼ିକର ସ୍ଫୁଟନାଙ୍କ ଓ ଗଳନାଙ୍କ ଅଧିକ। ପିଲାମାନେ, ଆମେ ଜାଣିଛେ ଧାତୁର ସ୍ଫୁଟନାଙ୍କ ଏବଂ ଗଳନାଙ୍କ ଅଧିକ, ତେଣୁ ଏଠି ଦିଆହେଇଛି ଅଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ଧାତୁ ଅପେକ୍ଷା, ତେଣୁ ପାଇଁ ବି ଅପସନ୍ ମଧ୍ୟ ଭୁଲ ଅଛି। ତାପରେ ସି ଅପସନ୍, ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ କୁପରିବାହୀ। ଆମେ ପିଲାମାନେ ଜାଣିଛେ ଧାତୁ ତାପ ଓ ବିଦ୍ୟୁତ ସୁପରିବାହୀ, ତେଣୁ ପାଇଁ ଏଇ ସି ଅପସନ୍ ମଧ୍ୟ ଭୁଲ ଅଛି। ତାହେଲେ ଫୋର୍ଥ ଅପସନ୍ କୌଣସିଟି ନୁହେଁ, କୌଣସିଟି ନୁହେଁଟା ହେଉଛି ତୁମର କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚନ୍, କେଉଁଟି ବିରଳ ଗ୍ୟାସର ଉଦାହରଣ ନୁହେଁ? ବିରଳ ଗ୍ୟାସ୍ ପିଲାମାନେ ଆମେ ଜାଣିଛେ ଯାହାକୁ ନିଷ୍କ୍ରିୟ ଗ୍ୟାସ୍ ବୋଲିକି କୁହାଯାଏ। ରାଡନ୍ ଏହା ଗୋଟିଏ ବିରଳ ଗ୍ୟାସ୍, ଆର୍ଗନ୍ ବିରଳ ଗ୍ୟାସ୍, ଲିଥିୟମଟା ବିରଳ ଗ୍ୟାସ୍ ନୁହେଁ, ହିଲିୟମଟା ବିରଳ ଗ୍ୟାସ୍। ତ ବର୍ତ୍ତମାନ ସି ଅପସନ୍ ଏଇଟା ଗୋଟିଏ ବିରଳ ଗ୍ୟାସ୍ର ଉଦାହରଣ ନୁହେଁ, ଆଉ ଜେନନ୍। ତ ପିଲାମାନେ, ଆମକୁ ବିରଳ ଗ୍ୟାସ୍ 6ଟିର ନାମ ମନେ ରଖିବା ପାଇଁ ପଡ଼ିବ। ମୁଁ କହିଦେଉଛି ତୁମକୁ, helium, neon, argon, krypton, xenon ଏବଂ ରେଡନ୍। ଏଇ 6ଟି ବିରଳ ଗ୍ୟାସ୍କୁ ତୁମେମାନେ ମନେ ରଖିବ।
ତାହେଲେ 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଲିଥିୟମ। ଲିଥିୟମ ଗୋଟେ ବିରଳ ଗ୍ୟାସ୍ ନୁହେଁ। ତ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ ଅଛି, ନ୍ୟୁଟ୍ରନ୍ ବିହୀନ ମୌଳିକର ନାମ କ'ଣ? ଫାର୍ଷ୍ଟ ଅପସନ୍ ଏରେ ଅଛି ଉଦଜାନ, ବି ଡ୍ୟୁଟେରିୟମ, ସିରେ ହେଉଛି ଅମ୍ଳଜାନ, ଡିରେ ହେଉଛି ହିଲିୟମ। ତ କରେକ୍ଟ ଆନ୍ସର୍ ପିଲାମାନେ ଉଦଜାନ, ଯାହାକୁ ଆମେ ପ୍ରୋଟେରିୟମ ବୋଲିକି କହିଥାଉ। ଉଦଜାନର ତିନୋଟି ଆଇସୋଟୋପ ଅଛି, ପ୍ରୋଟେରିୟମ, ଡ୍ୟୁଟେରିୟମ ଏବଂ ଟ୍ରାଇଟେରିୟମ। ଏଇ ପ୍ରୋଟେରିୟମ ବା ନର୍ମାଲ ଉଦଜାନ ଯେଟାକୁ କହୁଛେ ଆମେ, ସେଇ ଉଦଜାନର ପରମାଣୁ କ୍ରମାଙ୍କ ହେଉଛି 1, ଗୋଟିଏ ପ୍ରୋଟନ୍, ଗୋଟିଏ ଇଲେକ୍ଟ୍ରନ୍ ଅଛି, ଯାହାର ନ୍ୟୁଟ୍ରନ୍ ନାହିଁ। କିନ୍ତୁ ଏଇ ଡ୍ୟୁଟେରିୟମ, ଯାହାର ଗୋଟିଏ ପ୍ରୋଟନ୍, ଗୋଟିଏ ନ୍ୟୁଟ୍ରନ୍, ଗୋଟିଏ ଇଲେକ୍ଟ୍ରନ୍ ଅଛି। ଏବଂ ଅମ୍ଳଜାନ ତ ଜାଣିଛେ, ଯାହାର ପରମାଣୁ କ୍ରମାଙ୍କ ହେଉଛି 8, 8ଟା ଇଲେକ୍ଟ୍ରନ୍, 8ଟା ପ୍ରୋଟନ୍, 8ଟା ନ୍ୟୁଟ୍ରନ୍ ଅଛି। ଠିକ୍ ସେଇଭଳିଆ ହିଲିୟମ ଜାଣିଛେ, ନିଷ୍କ୍ରିୟ ଗ୍ୟାସ୍, ଦୁଇଟି ଇଲେକ୍ଟ୍ରନ୍, ଦୁଇଟି ପ୍ରୋଟନ୍, ଦୁଇଟି ନ୍ୟୁଟ୍ରନ୍ ଅଛି। ତ ବର୍ତ୍ତମାନ ନ୍ୟୁଟ୍ରନ୍ ବିହୀନ ମୌଳିକ ହେଉଛି ପିଲାମାନେ ଏଇ ଉଦଜାନ। ଏ ଅପସନ୍ ଠିକ୍। 7 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, କେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ, ତାକୁ କ'ଣ କୁହାଯାଏ? ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ, ତାକୁ କ'ଣ କୁହାଯାଏ? ଏ ଅପସନରେ ଅଛି ସ୍ଫୁଟନାଙ୍କ, ବିରେ ଅଛି ହିମାଙ୍କ, ସିରେ ହେଉଛି କୌଣସିଟି ନୁହେଁ, ଡିରେ ହେଉଛି ଗଳନାଙ୍କ। ତ ପିଲାମାନେ, ଜଳ ବରଫରେ ପରିଣତ ହୁଏ, ଅର୍ଥାତ୍ ଜଳ ହିମରେ ପରିଣତ ହୁଏ। ହିମ ମାନେ ବରଫ, ହିମରେ ପରିଣତ ହୁଏ, ସେଥିପାଇଁ ସେଟା ହେବ ହିମାଙ୍କ। ଯେଉଁ ତାପମାତ୍ରାରେ ତରଳ କଠିନ ପଦାର୍ଥକୁ ରୂପାନ୍ତରିତ ହୁଏ, ସେଇ ତାପମାତ୍ରାକୁ କି କୁହାଯାଏ? ତାର ହିମାଙ୍କ ବୋଲିକି କୁହାଯାଏ। ତ ତାହେଲେ ପିଲାମାନେ, କରେକ୍ଟ ଆନ୍ସର ହେଉଛି ହିମାଙ୍କ। ନେକ୍ସଟ ଦେଖିବା 8 ନମ୍ବର ଅପସନ୍। ନେକ୍ସଟ ଦେଖିବା ପିଲାମାନେ 8 ନମ୍ବର କ୍ୱେଶ୍ଚନ୍, ତୁତିଆର ରାସାୟନିକ ନାମ କ'ଣ? ଏ ଅପସନରେ ଅଛି ପୋଟାସିୟମ ନାଇଟ୍ରେଟ୍, ବି ଅପସନରେ ଅଛି ଫେରସ୍ ସଲଫେଟ୍, ସି ଅପସନ୍ ଅଛି କପର ସଲଫେଟ୍, ଡି ଅପସନରେ ଅଛି ଏମୋନିୟମ କ୍ଲୋରାଇଡ୍। ତ ତୁତିଆର ରାସାୟନିକ ନାମ ପିଲାମାନେ କପର ସଲଫେଟ୍, ସି ଅପସନ୍। ବର୍ତ୍ତମାନ ପିଲାମାନେ, ଆମେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଟି ମିଶ୍ରଣର ବିଶେଷତ୍ୱ ନୁହେଁ? ଏ ଅପସନରେ ଦେଲା ଉପାଦାନ ଗୁଡ଼ିକ ନିଜର ଧର୍ମ ବଜାଇ ରଖନ୍ତି। ମିଶ୍ରଣରେ ଉପାଦାନ ଗୁଡ଼ିକ ନିଜର ଧର୍ମ ବଜାଇ ରଖିଥାନ୍ତି, ଏଟା ଠିକ୍ ଅଛି। ବି ଅପସନରେ ଦେଲା ଉପାଦାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥାନ୍ତି। ପିଲାମାନେ, ମିଶ୍ରଣରେ ଉପାଦାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି। ତେଣୁ ପାଇଁ ବି ଅପସନଟି ଆମର ମିଶ୍ରଣର ବିଶେଷତ୍ୱ ନୁହେଁ। ଗୋଟିଏ ଗ୍ଲାସ୍ ପାଣିରେ ଆମେ ଗୋଟେ ଚାମଚ ଚିନି ଦେଇପାରିବା, 2 ଚାମଚ ମଧ୍ୟ ଚିନି ମିଶେଇକି ମିଶ୍ରଣ ପ୍ରସ୍ତୁତ କରିପାରିବା। ତେଣୁ ପାଇଁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଉପାଦାନ ଗୁଡ଼ିକ ମିଶି ନଥାନ୍ତି। ତ 3 ନମ୍ବର ଅପସନରେ କ'ଣ କହିଲା ପିଲାମାନେ? ସରଳ ଭୌତିକ ପ୍ରକ୍ରିୟା ସାହାଯ୍ୟରେ ଉପାଦାନ ଗୁଡ଼ିକ ଅଲଗା କରାଯାଇପାରେ। ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ସରଳ ଭୌତିକ ପ୍ରକ୍ରିୟା ମାଧ୍ୟମରେ କରାଯାଇପାରେ, ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରେ। ଡି ଅପସନରେ ଦେଲା ପିଲାମାନେ, ମିଶ୍ରଣ ପ୍ରସ୍ତୁତି ସମୟରେ ଶକ୍ତିର ଉତ୍ପନ୍ନ ବା ଶୋଷଣ ହୋଇନଥାଏ। ମିଶ୍ରଣ ପ୍ରସ୍ତୁତ ବେଳେ ଶକ୍ତି ଦରକାର ହୁଏନି କି ଶକ୍ତି ବାହାରେ ମଧ୍ୟ ନାହିଁ। ତ ପିଲାମାନେ, ଏଇ ବି ଅପସନଟି ହେଉଛି ମିଶ୍ରଣର ବିଶେଷତ୍ୱ ନୁହେଁ। ଉପାଦାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥାନ୍ତି, ଏଇ ଅପସନଟି ତାହେଲେ ମିଶ୍ରଣର ବିଶେଷତ୍ୱ ନୁହେଁ। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ 10 ନମ୍ବର କ୍ୱେଶ୍ଚନ୍, କେବଳ ଏକ ପ୍ରକାର ପରମାଣୁ ଦ୍ୱାରା ଗଠିତ ବସ୍ତୁଟି ହେଉଛି ଡେସ୍। ଏ ଅପସନରେ ଦେଲା ବିଶୁଦ୍ଧ ପଦାର୍ଥ। ଏକ ପ୍ରକାର ପରମାଣୁରେ ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ ବୋଲିକି କୁହାଯାଏ, ଆମେ ପଢ଼ିଛେ। ତ ଏ ଅପସନଟି ଠିକ୍ ହେବ। ତ ବି ଅପସନରେ ଦେଇଥିଲା ମିଶ୍ରଣ ପଦାର୍ଥ, ସମଜାତୀୟ ମିଶ୍ରଣ, ବିଷମ ଜାତୀୟ ମିଶ୍ରଣ। ତାହେଲେ ଏକ ପ୍ରକାର ଅଣୁରେ ଗଠିତ ପଦାର୍ଥକୁ ଆମେ ମିଶ୍ରଣ ପଦାର୍ଥ ବୋଲିକି କହିପାରିବା ନାହିଁ। ମିଶ୍ରଣ ହେଉଛି ଏକାଧିକ ପ୍ରକାର ଅଣୁ ଦ୍ୱାରା ଗଠିତ।
ସମଜାତୀୟ ମିଶ୍ରଣ ମଧ୍ୟ ଏକାଧିକ ପ୍ରକାର ଅଣୁ ଦ୍ୱାରା ଗଠିତ। ଚିନି ଏବଂ ଜଳର ମିଶ୍ରଣ, ଚିନି ଗୋଟିଏ ପ୍ରକାର ଅଣୁ, ଜଳ ଗୋଟିଏ ପ୍ରକାର ଅଣୁ। ବିଷମ ଜାତୀୟ ମିଶ୍ରଣ ମଧ୍ୟ ଏକାଧିକ ପ୍ରକାର ଅଣୁରେ ଗଠିତ ହୋଇଥାଏ। ତ ପିଲାମାନେ, 11 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ ଆମେ ଦେଖିବା, କେଉଁଟି ଅସମଜାତୀୟ ମିଶ୍ରଣ ନୁହେଁ? ଅସମଜାତୀୟ ମିଶ୍ରଣ ନୁହେଁ ଅର୍ଥ କେଉଁଟି ସମଜାତୀୟ ମିଶ୍ରଣ? ଓଲଟା କରିକି କ୍ୱେଶ୍ଚନଟା ପଚାରିଛି। କେଉଁଟି ଅସମଜାତୀୟ ମିଶ୍ରଣ ନୁହେଁ, ଅର୍ଥାତ୍ କେଉଁଟି ସମଜାତୀୟ ମିଶ୍ରଣ? ଏ ଅପସନରେ ଦେଲା ସୋଡ଼ିୟମ କ୍ଲୋରାଇଡ୍ ପ୍ଲସ୍ ପାଣି, ଏହା ଏକ ସମଜାତୀୟ ମିଶ୍ରଣ, ତାହେଲେ ଏ ଅପସନଟି ଠିକ୍ ହେବ। ବିରେ ଦିଆହେଲା ଲୁଣ ଗନ୍ଧକ, ଏହା ସମଜାତୀୟ ମିଶ୍ରଣ ନୁହେଁ। ସୋଡ଼ିୟମ କ୍ଲୋରାଇଡ୍ ବାଲି, ଏହା ମଧ୍ୟ ସମଜାତୀୟ ମିଶ୍ରଣ ନୁହେଁ। ନଡ଼ିଆ ତେଲ ଜଳ, ଏହା ମଧ୍ୟ ସମଜାତୀୟ ମିଶ୍ରଣ ନୁହେଁ। ନଡ଼ିଆ ତେଲ ଜଳରେ ମିଶିଯାଏ ନାହିଁ। ତାହେଲେ 11 ନମ୍ବର କରେକ୍ଟ ଆନ୍ସର ହେଉଛି ଏ ଅପସନ୍, ସୋଡ଼ିୟମ କ୍ଲୋରାଇଡ୍ ପ୍ଲସ୍ ପାଣି। 12 ନମ୍ବର କ୍ୱେଶ୍ଚନ ଦେଖିବା, କେଉଁଟି ସମଜାତୀୟ ମିଶ୍ରଣ? ଏଇ 11 ନମ୍ବର ଯାହା କ୍ୱେଶ୍ଚନ, 12 ନମ୍ବର ମଧ୍ୟ ସେମ୍ କ୍ୱେଶ୍ଚନ ଓଲଟେଇକି। କେଉଁଟି ସମଜାତୀୟ ମିଶ୍ରଣ? ତେଲ ଜଳ, ଏହା ବିଷମ ଜାତୀୟ ମିଶ୍ରଣ, ତେଣୁ ପାଇଁ ଏ ନମ୍ବର ଠିକ୍ ନୁହେଁ। ବି ନମ୍ବର ଅଛି ଲୁଣ ଗନ୍ଧକର ମିଶ୍ରଣ, ଏହା ମଧ୍ୟ ବିଷମ ଜାତୀୟ ମିଶ୍ରଣ। ଖାଇବା ଲୁଣ ପ୍ଲସ୍ ପାଣି, ଏହା ସମଜାତୀୟ ମିଶ୍ରଣ, ତାହେଲେ ସି ଅପସନଟି ଠିକ୍ ଅଛି। ଲୁହା ଗୁଣ୍ଡ ଗନ୍ଧକ, ଏହା ମଧ୍ୟ ସମଜାତୀୟ ମିଶ୍ରଣ ନୁହେଁ। ତାହେଲେ 12 ନମ୍ବର କରେକ୍ଟ ଆନ୍ସର ହେଉଛି ଖାଇବା ଲୁଣ ପ୍ଲସ୍ ପାଣି। 13 ନମ୍ବର କ୍ୱେଶ୍ଚନ ଦେଖିବା, କେଉଁଟି ଏକ ମୌଳିକ ପଦାର୍ଥ? ଜଳ। ଜଳ ଏକ ଯୌଗିକ ପଦାର୍ଥ, ପିଲାମାନେ ଜାଣିଛେ। ଏମୋନିଆ, ଏହା ମଧ୍ୟ ଏକ ଯୌଗିକ ପଦାର୍ଥ। କିରୋସିନି, ଏହା ମଧ୍ୟ ଏକ ଯୌଗିକ ପଦାର୍ଥ। ତାହେଲେ ପିଲାମାନେ, ଏଇ ପାରଦ ହେଉଛି ଗୋଟିଏ ମୌଳିକ, ଯାହାର ପ୍ରତୀକ ହେଉଛି Hg। ପାରଦ ହେଉଛି ଏକମାତ୍ର ତରଳ ଧାତୁ। 14 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ ଆମେ ଦେଖିବା, କେଉଁଟି ଅସମ ଜାତୀୟ ମିଶ୍ରଣ? ତୁତିଆ ପାଣି, ତୁତିଆ ପାଣିରେ ମିଶିଯାଏ, କପର ସଲଫେଟ୍ ପାଣିରେ ମିଶିଯାଏ, ନୀଳବର୍ଣ୍ଣ ଧାରଣ କରେ, ତେଣୁ ପାଇଁ ଏହା ହେଉଛି ସମଜାତୀୟ ମିଶ୍ରଣ। ଫିଟକିରି ମିଶ୍ରଣ, ଜଳରେ ଫିଟକିରିର ମିଶ୍ରଣ, ଏହା ମଧ୍ୟ ଭଲ ଭାବରେ ମିଶିଯାଏ, ଏହା ମଧ୍ୟ ସମଜାତୀୟ ମିଶ୍ରଣ। ଚିନି ପାଣି, ଏହା ମଧ୍ୟ ସମଜାତୀୟ ମିଶ୍ରଣ। ତାହେଲେ ଅସମଜାତୀୟ ମିଶ୍ରଣଟି ହେବ ପିଲାମାନେ ଲୁଣ ଓ ଗନ୍ଧକର ମିଶ୍ରଣ। ତାପରେ ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ, କେଉଁଟି ଏକ ମୌଳିକ ନୁହେଁ? ଗ୍ରାଫାଇଟ୍, ହୀରା, କାର୍ବନ, ବାୟୁ। ପିଲାମାନେ, ଏଇ କାର୍ବନର ବହୁରୂପୀ ଗୁଡ଼ିକ ହେଉଛି ପିଲାମାନେ ଗ୍ରାଫାଇଟ୍ ଆଉ ହୀରା, ତାର ଅନ୍ୟ ଏକ ରୂପ ଗୁଡ଼ିକ। ତେଣୁ ପାଇଁ କାର୍ବନ, ଗ୍ରାଫାଇଟ୍, ହୀରା ଏଗୁଡ଼ିକ ହେଉଛି ଗୋଟେ ଗୋଟେ ମୌଳିକ। କିନ୍ତୁ ବାୟୁ ପିଲାମାନେ ଏହା ଏକ ମିଶ୍ରଣ। ଏ ବାୟୁରେ ଏକାଧିକ ପ୍ରକାର ଉପାଦାନ ମିଶିଥାଏ, ବିଭିନ୍ନ ପ୍ରକାର ଗ୍ୟାସ୍, ଅମ୍ଳଜାନ ଥାଏ, ଉଦଜାନ ଥାଏ, ଯବକ୍ଷାରଜାନ ଥାଏ, ଜଳୀୟ ବାଷ୍ପ ଥାଏ, ଅଙ୍ଗାରକାମ୍ଳ ଥାଏ, ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଳିକଣା ଇତ୍ୟାଦି ମିଶିକି ରହିଥାଏ। ତେଣୁ ପାଇଁ ବାୟୁ ଏକ ଏହା ମୌଳିକ ପଦାର୍ଥ ନୁହେଁ। କିନ୍ତୁ ଗ୍ରାଫାଇଟ୍, କାର୍ବନ, ହୀରା ଏହାକୁ ଭାଗ ଭାଗ କଲେ ଏଥିରୁ ଗୋଟିଏ ପ୍ରକାର ହିଁ ପରମାଣୁ ମିଳିଥାଏ। ତେଣୁ ପାଇଁ ଏଇ କାର୍ବନ, ଗ୍ରାଫାଇଟ୍, ହୀରା ହେଉଛି ଗୋଟିଏ ଗୋଟିଏ ମୌଳିକ ପଦାର୍ଥ। ତାହେଲେ କରେକ୍ଟ ଆନ୍ସର ହେବ ପିଲାମାନେ, ମୌଳିକ ନୁହେଁ କହିଲେ ଏଇ ଡି ଅପସନ୍, ବାୟୁ। ନେକ୍ସଟ ଦେଖିବା, କେଉଁ ପଦ୍ଧତିରେ କଲଏଡ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଏ? କଲଏଡର କଣିକା ଗୁଡ଼ିକୁ କେଉଁ ପଦ୍ଧତିରେ ଅଲଗା କରାଯିବ? ଫାର୍ଷ୍ଟ ଅପସନ୍ ଦେଲା ପରିସ୍ରବଣ। ପରିସ୍ରବଣ ଛାଣିକି ଏଇ କଲଏଡର କଣିକା ଗୁଡ଼ିକୁ ଆମେ ପୃଥକ କରିପାରିବା ନାହିଁ। କ୍ଷୀରକୁ ଛାଣିକି ସେଥିରେ ଥିବା ପୃଷ୍ଟିସାର, ସ୍ନେହସାର, ଶ୍ୱେତସାର ଏଗୁଡ଼ିକୁ ଆମେ ଅଲଗା କରିପାରିବା ନାହିଁ, ଉପାଦାନ ଗୁଡ଼ିକୁ। କେନ୍ଦ୍ରାପସାରଣ। କେନ୍ଦ୍ରପସାରଣ ପଦ୍ଧତିରେ ଆମେ କଲଏଡର କଣିକା ଗୁଡ଼ିକୁ ପୃଥକ କରିପାରିବା। ପାତନ ପଦ୍ଧତି ନୁହେଁ, ଆଂଶିକ ପାତନ ନୁହେଁ। ତାହେଲେ କରେକ୍ଟ ଆନ୍ସରଟି ହେଉଛି ପିଲାମାନେ କେନ୍ଦ୍ରପସାରଣ। ନେକ୍ସଟ ଦେଖିବା ପିଲାମାନେ 17 ନମ୍ବର କ୍ୱେଶ୍ଚନ, ସାଧାରଣ ତାପମାତ୍ରାରେ ଡେସ୍ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଏ ଅପସନରେ ଦେଲା ପିଲାମାନେ 8, ବି ଅପସନରେ ଦେଇଛି ପିଲାମାନେ 9, ସି ଅପସନରେ ଦେଇଛି 10, ଡି ଅପସନରେ ଦେଇଛି 11। ପିଲାମାନେ, 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ତ ବର୍ତ୍ତମାନ ପିଲାମାନେ, ମୁଁ ସେଇ 11ଟି ମୌଳିକର ନାମ ତୁମମାନଙ୍କୁ କହୁଛି, ତୁମେମାନେ ମନେ ରଖ। ଆମର hydrogen, oxygen, nitrogen, chlorine, fluorine, ତା ଛଡ଼ା ଛଅଟି ବିରଳ gas helium, neon, argon, krypton, xenon ଏବଂ ରେଡନ୍। ଏଇ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 18 ନମ୍ବର, ଡେସ୍ ଧାତୁ ସାଧାରଣ ତାପମାତ୍ରାରେ ତରଳ ଭାବରେ ରହିଥାଏ। ଏକ ଅପସନ୍, ଏ ଅପସନରେ ଦେଲା ପିଲାମାନେ ସୋଡ଼ିୟମ, ବିରେ ହେଉଛି ପୋଟାସିୟମ, ସିରେ ହେଉଛି ପାରଦ, ଡିରେ ହେଉଛି ଲୌହ। ପିଲାମାନେ, ଆମେ ଜାଣିଛେ ସୋଡ଼ିୟମ, ପୋଟାସିୟମ, ଲୌହ ଏଗୁଡ଼ିକ, ଏଇ ଧାତୁ ଗୁଡ଼ିକ ତିନୋଟି ହେଉଛି କଠିନ ଅବସ୍ଥାରେ ଥାଏ। ତାହେଲେ ତରଳ ଅବସ୍ଥାରେ ଥାଏ ପିଲାମାନେ ପାରଦ। ତାହେଲେ କରେକ୍ଟ ଆନ୍ସର ହେବ ପାରଦ ହେଉଛି ତରଳ ଧାତୁ, ଯାହାକି ପ୍ରକୃତିରେ ତରଳ ଅବସ୍ଥାରେ ଥାଏ। ତାହେଲେ କରେକ୍ଟ ଆନ୍ସର ହେଉଛି ସି। 19 ନମ୍ବର କ୍ୱେଶ୍ଚନ୍ ଦେଖ, ବୋରନ ହେଉଛି ଗୋଟିଏ ଡେସ୍। ଏ ଅପସନରେ ଦେଲା ଧାତୁ, ବି ଅପସନରେ ଦେଲା ଅଧାତୁ, ସି ଅପସନରେ ଉପଧାତୁ, ଡିରେ ହେଉଛି ମିଶ୍ର ଧାତୁ। ପିଲାମାନେ, ବୋରନ ହେଉଛି ଏକ ଉପଧାତୁ। ଉପଧାତୁ ପିଲାମାନେ ଜାଣିଛ, ଯେଉଁ ଧାତୁ ଗୁଡ଼ିକ ବା ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଏବଂ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ତାକୁ ଉପଧାତୁ ବୋଲିକି କୁହାଯାଏ। ବୋରନ ହେଉଛି ଗୋଟିଏ ଉପଧାତୁ। ସାତଟି ଉପଧାତୁ ଅଛି ପିଲାମାନେ ପ୍ରକୃତିରେ: boron, silicon, germanium, tellurium, polonium, arsenic। ଏଗୁଡ଼ିକର ନାମ ତୁମେ ମନେ ରଖିବ। ତାପରେ ନେକ୍ସଟ ହେଉଛି ପିଲାମାନେ 20 ନମ୍ବର କ୍ୱେଶ୍ଚନ୍, ଡେସ୍ର ଔଜ୍ଜଲ୍ୟତା ଥାଏ। ଏରେ ଦେଲା ଧାତୁ, ବିରେ ଦେଲା ଅଧାତୁ, ତିନିରେ ଦେଲା ବା ସି ଅପସନରେ ଦେଲା ଉପଧାତୁ, ଡିରେ ହେଉଛି ମିଶ୍ର ଧାତୁ। ତାହେଲେ ଆମେ ଜାଣିଛେ ପିଲାମାନେ, ଧାତୁର ଔଜ୍ଜଲ୍ୟତା ବା ଔଜ୍ଜଲ୍ୟ ଗୁଣ ଥାଏ। 21 ନମ୍ବର କ୍ୱେଶ୍ଚନ୍, ବିଶୁଦ୍ଧ ଦୁଗ୍ଧ ହେଉଛି ଡେସ୍। ଏ ଅପସନରେ ଦେଲା ଜଳ ଗ୍ଲୁକୋଜର ମିଶ୍ରଣ, ବିରେ ଦେଲା ସ୍ନେହସାର ପୁଷ୍ଟିସାର ଜଳର ମିଶ୍ରଣ, ସି ଅପସନରେ ଦେଲା ଅମୁଲ ସ୍ପ୍ରେ ଓ ଜଳର ମିଶ୍ରଣ, ଡି ହେଉଛି ଏକ ବିଶୁଦ୍ଧ ପଦାର୍ଥ। ତ କ୍ଷୀର ବା ଦୁଗ୍ଧରେ ପିଲାମାନେ ଜଳ ଏବଂ ଖାଲି ଗ୍ଲୁକୋଜ ଥାଏନି। ଦୁଧରେ ବା ଦୁଗ୍ଧରେ ସ୍ନେହସାର, ପୁଷ୍ଟିସାର ଏବଂ ଜଳ ଥାଏ। ତାହେଲେ କରେକ୍ଟ ଆନ୍ସର ହେବ ବି ଅପସନ୍। 22 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ପିତ୍ତଳରେ ଡେସ୍ ଉପାଦାନ ଟିର ପରିମାଣ ଅଧିକ ଥାଏ। ତ ପିଲାମାନେ, ପିତ୍ତଳରେ କପର ଏବଂ ଜିଙ୍କ ଥାଏ। କପର ହେଉଛି ପିଲାମାନେ 70% ଏବଂ ଜିଙ୍କ 30% ଥାଏ। ତାହେଲେ ଆମର କରେକ୍ଟ ଆନ୍ସର ହେବ ପିଲାମାନେ କପର 70% ଥାଏ। ପିତ୍ତଳରେ କପର ଏବଂ ଜିଙ୍କ ଉଭୟ ଥାଏ, ମାତ୍ର ଜିଙ୍କ 30% ଥାଏ, କପର ହେଉଛି 70% ଥାଏ। ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖିବା, କଳା କାଳିରୁ ଡେସ୍ ପଦ୍ଧତି ଦ୍ୱାରା ରଞ୍ଜକ ପୃଥକ ହୁଏ। ଫାର୍ଷ୍ଟ ଅପସନ୍ ଦେଲା ପିଲାମାନେ ପାତନ, ବି ଅପସନରେ ଦେଲା ଉର୍ଦ୍ଧ୍ୱପାତନ, ସି ଅପସନରେ ଦେଲା କ୍ରୋମାଟୋଗ୍ରାଫି, ଡି ଅପସନରେ ହେଲା ଆଂଶିକ ପାତନ। ତାହେଲେ କଳା କାଳିରୁ କ୍ରୋମାଟୋଗ୍ରାଫି ପଦ୍ଧତିରେ ଆମର ରଞ୍ଜକକୁ ପୃଥକ କରାଯାଇପାରେ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କଲଏଡ୍ ମଧ୍ୟରେ ଆଲୋକର ଗତିପଥ ଦେଖିବାକୁ କେଉଁ ପ୍ରଭାବ କୁହାଯାଏ? ରଣ୍ଟଜେନ୍ ଏ ଅପସନରେ ଦେଲା, ବିରେ ହେଉଛି ରମଣ, ସି ଅପସନ୍ ଦେଲା ଟାଇଣ୍ଡାଲ, ଡିରେ ହେଲା କୋଷ। ପିଲାମାନେ, କରେକ୍ଟ ଆନ୍ସର ହେବ ଟାଇଣ୍ଡାଲ ପ୍ରଭାବ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଦେଖିବା, ସସ୍ପେନ୍ସଏଡ୍ର କଣିକାର ଆକାର ପ୍ରାୟ। ଏ ଅପସନରେ ଦେଲା 10 to the power -6 ମିଟରରୁ ବଡ଼, ବି ଅପସନରେ ଦେଲା 10 to the power -9 ମିଟରରୁ ସାନ, ସି ଅପସନରେ ଦେଲା 10 to the power -5 ମିଟରରୁ ସାନ, ଡି ଅପସନରେ ଦେଲା 10 to the power -6ରୁ 10 to the power -9 ମଧ୍ୟରେ। ତ କରେକ୍ଟ ଆନ୍ସର ହେବ ପିଲାମାନେ, ସସ୍ପେନ୍ସଏଡ୍ର କଣିକା ଗୁଡ଼ିକର ଆକାର ହେଉଛି 10 to the power -6 ମିଟରରୁ ବଡ଼। ଏ ଅପସନଟି ଠିକ୍। ତ ପିଲାମାନେ, ଆଉ ଟିକେ ମନେ ରଖିଦେବା, ଆମର କଣିକାର ଆକାର ଦୃଷ୍ଟିରୁ ମୁଁ କହିଥିଲି ମିଶ୍ରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି, କ୍ରିଷ୍ଟାଲଏଡ୍, କଲଏଡ୍ ଏବଂ ସସ୍ପେନ୍ସନ୍। କ୍ରିଷ୍ଟାଲଏଡ୍ରେ କ'ଣ ହେଉଛି? କଣିକା ଗୁଡ଼ିକର ଆକାର 10 to the power -9 ମିଟରରୁ ସାନ। କଲଏଡ୍ରେ ହେଉଛି କଣିକା ଗୁଡ଼ିକର ଆକାର 10 to the power -9 ମିଟରରୁ ବଡ଼, 10 to the power -6 ମିଟରରୁ ସାନ। ଏବଂ ସସ୍ପେନ୍ସଏଡ୍ରେ ତ କହିଲି 10 to the power -6 ମିଟରରୁ ବଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 26 ନମ୍ବର କ୍ୱେଶ୍ଚନ୍, ସମୁଦ୍ର ଜଳରୁ ଲୁଣ କିପରି ମିଳେ? ଏ ଅପସନରେ ଦେଲା ସ୍ଫଟିକୀକରଣ ଦ୍ୱାରା, ବି ଅପସନରେ ଦେଲା କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା, ସିରେ ହେଲା କ୍ରୋମାଟୋଗ୍ରାଫି ଦ୍ୱାରା, ଡିରେ ହେଉଛି ପରିସ୍ରବଣ ପଦ୍ଧତି ଦ୍ୱାରା। ତାହେଲେ ପିଲାମାନେ, ସମୁଦ୍ର ଜଳରୁ ଲୁଣ ମରାଯାଏ ସ୍ଫଟିକୀକରଣ ପଦ୍ଧତି ମାଧ୍ୟମରେ। ତାପରେ ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏକ ଉଦ୍ବାହୀ ଉପାଦାନକୁ ଅଣ ଉଦ୍ବାହୀ ଉପାଦାନ ଠାରୁ କେଉଁ ପଦ୍ଧତି ଦ୍ୱାରା ଅଲଗା କରାଯାଏ? ଉଦ୍ବାହୀ ପଦାର୍ଥରୁ ଅଣ ଉଦ୍ବାହୀ ପଦାର୍ଥକୁ ଉପାଦାନକୁ ପୃଥକ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଏ ଅପସନରେ ଦେଲା ବାଷ୍ପୀଭବନ, ବି ଅପସନରେ ଦେଲା କେନ୍ଦ୍ର ପ୍ରସାରଣ, ସି ଅପସନରେ ଦେଲା ପୃଥକୀକାରୀ ଫନେଲ, ଡି ଅପସନରେ ଦେଲା ପାତନ। ତାହେଲେ କରେକ୍ଟ ଆନ୍ସର ହେବ ପିଲାମାନେ ବାଷ୍ପୀଭବନ। ଉଦ୍ବାହୀ ପଦାର୍ଥ ପିଲାମାନେ ତୁମେ ଜାଣିଛ, ଯେଉଁ ପଦାର୍ଥକୁ ବା ଯେଉଁ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତାହା ସିଧାସଳଖ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହୋଇଥାଏ, ସେଇ ପଦାର୍ଥକୁ କି କୁହାଯାଏ? ଉଦ୍ବାହୀ ପଦାର୍ଥ ବୋଲିକି କୁହାଯାଏ। ଏବଂ ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଥଣ୍ଡା କରିବା, ତାହା ସିଧାସଳଖ କଠିନ ପଦାର୍ଥକୁ ରୂପାନ୍ତରିତ ହୁଏ। ତ ପିଲାମାନେ, ଉଦ୍ବାହୀ ଏବଂ ଅଣ ଉଦ୍ବାହୀ ପଦାର୍ଥକୁ ପୃଥକ କରିବା ପାଇଁ ହେଲେ ସିମ୍ପଲ ଯଦି ଆମେ ତାକୁ ଉତ୍ତପ୍ତ କରିବା, ବାଷ୍ପୀଭବନ କରିବା, ତାହେଲେ ଉଦ୍ବାହୀ ପଦାର୍ଥଟା ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହେଇଯିବ ଏବଂ ଉଦ୍ବାହୀ ଅଣ ଉଦ୍ବାହୀ ପଦାର୍ଥକୁ ଆମେ ଅତି ସହଜରେ ପୃଥକ କରିପାରିବା। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଏସିଟୋନ୍ ଓ ଜଳର ମିଶ୍ରଣକୁ କିପରି ଅଲଗା କରିହେବ? ପାତନ, ବି ଅପସନ୍ ଦେଲା ଉର୍ଦ୍ଧ୍ୱପାତନ, ସି ଅପସନ୍ ଦେଲା କ୍ରୋମାଟୋଗ୍ରାଫି, ଡିରେ ଦେଲା କେନ୍ଦ୍ରାପସାରଣ। ତ ପିଲାମାନେ, ଏସିଟୋନ୍ ଓ ଜଳର ମିଶ୍ରଣକୁ ପାତନ ପଦ୍ଧତି ଦ୍ୱାରା ଆମେ ପୃଥକ କରିପାରିବା। ତାହେଲେ ଏ ଅପସନ୍ଟି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 29 ନମ୍ବର, ପେଟ୍ରୋଲିୟମରୁ ତାର ଉପଜାତ ପଦାର୍ଥ ଗୁଡ଼ିକୁ କିପରି ବା କେଉଁ ପଦ୍ଧତି ଦ୍ୱାରା ଅଲଗା କରାଯାଇପାରିବ? ଏରେ ଦେଲା ପାତନ, ବିରେ ଉର୍ଦ୍ଧ୍ୱପାତନ, ସିରେ ହେଉଛି ଆଂଶିକ ପାତନ, ଡିରେ ହେଉଛି ଅନ୍ତର୍ଧୂମ ପାତନ। ତ ପିଲାମାନେ, କରେକ୍ଟ ଆନ୍ସରଟି ହେବ ଆଂଶିକ ପାତନ। ଆଂଶିକ ପାତନ ହେଉଛି ଗୋଟେ ପଦ୍ଧତି ଯାହାଦ୍ୱାରା ତରଳର ମିଶ୍ରଣ ଗୁଡ଼ିକୁ ବିଭିନ୍ନ ସ୍ଫୁଟନାଙ୍କରେ ଉତ୍ତପ୍ତ କରି ସେଥିରେ ଥିବା ଉପାଦାନ ଗୁଡ଼ିକୁ ପୃଥକ କରାଯାଏ। 30 ନମ୍ବର କ୍ୱେଶ୍ଚନ୍ ଦେଖିବା, ପରିସ୍ରବଣ ପଦ୍ଧତିରେ କାହାର ଦ୍ରବକରୁ ଦ୍ରବକୁ ପୃଥକ କରାଯାଇପାରେ ପରିସ୍ରବଣ ପଦ୍ଧତିରେ ଛାଣିକି? ଏ ଅପସନରେ ଦେଲା ଦ୍ରବଣ, ବିରେ ଦେଲା କଲଏଡ୍, ସିରେ ହେଉଛି ସସ୍ପେନସନ୍, ଡିରେ ହେଲା କେଉଁଟି ନୁହେଁ। ତ ପିଲାମାନେ, କରେକ୍ଟ ଆନ୍ସର ହେବ ସସ୍ପେନସନ୍। କାହିଁକି? ସସ୍ପେନସନରେ କଣିକା ଗୁଡ଼ିକର ଆକାର ବଡ଼ ଥାଏ, 10 to the power -6 ମିଟରରୁ ବଡ଼, ଯାହାଫଳରେ ସେଗୁଡ଼ିକୁ ପରିସ୍ରବଣ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରେ। 31 ନମ୍ବର କ୍ୱେଶ୍ଚନ୍, କେଉଁଟି ସମଜାତୀୟ ମିଶ୍ରଣ ନୁହେଁ? ଏ ଅପସନରେ ଦେଲା ଚିନି ପାଣି, ବିରେ ଦେଲା କ୍ଷୀର, ସିରେ ଦେଲା ଗ୍ଲୁକୋଜ ପାଣି, ଡିରେ ହେଲା ଲୁଣ ପାଣି। ତ କରେକ୍ଟ ଆନ୍ସରଟି ହେବ ପିଲାମାନେ କ୍ଷୀର। କ୍ଷୀର ଗୋଟେ ସମଜାତୀୟ ମିଶ୍ରଣ ନୁହେଁ, ଏହା ହେଉଛି ଗୋଟେ କଲଏଡ୍। 32 ନମ୍ବର କ୍ୱେଶ୍ଚନ୍ ଦେଖିବା, ବୈଜ୍ଞାନିକ ଡେସ୍ ସର୍ବପ୍ରଥମେ ମୌଳିକ ଶବ୍ଦଟି ବାହାର କରିଥିଲେ। ଏରେ ଦେଲା ଲରେଣ୍ଟ ଲାଭୋସିୟର, ବିରେ ରବର୍ଟ, ସିରେ ହେଉଛି ଜନ୍ ଡାଲ୍ଟନ, ଡିରେ ହେଉଛି ନିଲ୍ସ ବୋର୍। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ବି ଅପସନ୍, ରବର୍ଟ ବଏଲ। ରବର୍ଟ ବଏଲ ପ୍ରଥମେ ମୌଳିକ ଶବ୍ଦ ବ୍ୟବହାର କରିଥିଲେ। ତ 33 କ୍ୱେଶ୍ଚନଟି ବର୍ତ୍ତମାନ ଦେଖିବା। 33 ନମ୍ବର କ୍ୱେଶ୍ଚନ, ଡେସ୍ ପଦ୍ଧତିରେ ନିଶା ଦ୍ରବ୍ୟକୁ ଦ୍ରବଣରୁ ଅଲଗା କରାଯାଇଥାଏ। ଏରେ ଦେଲା ଆଂଶିକ ପାତନ, ବିରେ ହେଲା କେନ୍ଦ୍ରାପସାରଣ, ସିରେ ହେଲା କ୍ରୋମାଟୋଗ୍ରାଫି, ଡିରେ ହେଲା ସ୍ଫଟିକୀକରଣ। ତ କରେକ୍ଟ ଆନ୍ସରଟି ହେବ ପିଲାମାନେ କ୍ରୋମାଟୋଗ୍ରାଫି। ନେକ୍ସଟ ଦେଖିବା ପିଲାମାନେ 34 ନମ୍ବର କ୍ୱେଶ୍ଚନ, ଅଶୁଦ୍ଧ ନମୁନାରୁ ବିଶୁଦ୍ଧ ତୁତିଆ ପାଇବାକୁ ହେଲେ କେଉଁ ପଦ୍ଧତି ଆବଶ୍ୟକ? ଏ ଅପସନରେ ଦେଲା ପୃଥକୀକାରୀ ଫନେଲ, ବିରେ ଉର୍ଦ୍ଧ୍ୱପାତନ, ସିରେ ହେଉଛି କେନ୍ଦ୍ରାପସାରଣ, ଡିରେ ହେଉଛି ସ୍ଫଟିକୀକରଣ। ପିଲାମାନେ, କରେକ୍ଟ ଆନ୍ସର ହେବ ଡି, ସ୍ଫଟିକୀକରଣ। ତାପରେ ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚନ, ସୋଲର ବିକ୍ଷେପିତ ପ୍ରାବସ୍ଥାଟା କ'ଣ? ଏ ଅପସନରେ ଦେଲା କଠିନ, ବିରେ ତରଳ, ସିରେ ଗ୍ୟାସୀୟ, ଡିରେ ହେଉଛି ପ୍ଲାଜମା। ତ କରେକ୍ଟ ଆନ୍ସର ହେବ ପିଲାମାନେ କଠିନ। ନେକ୍ସଟ 36 ନମ୍ବର, କେଉଁଟି ତରଳ ଓ ଗ୍ୟାସର ମିଶ୍ରଣ? ଏ ଅପସନ୍ ହେଉଛି ପିଲାମାନେ କ୍ଷୀର, ବି ଅପସନ୍ ହେଉଛି ପିଲାମାନେ ଛେନା, ସି ଅପସନ୍ ହେଲା ପିଲାମାନେ ମିଲ୍କି କାଚ, ଡି ଅପସନରେ ପିଲାମାନେ ବାଦଲ। ତ କରେକ୍ଟ ଆନ୍ସରଟି ହେବ ପିଲାମାନେ ବାଦଲ। ବାଦଲରେ ହେଉଛି ଆମର ଜଳୀୟ ବାଷ୍ପ ଏବଂ ଗ୍ୟାସର ମିଶ୍ରଣ ଥାଏ। 37 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ ଦେଖିବା, ଏରୋସଲର ବିକ୍ଷେପଣ ମାଧ୍ୟମଟି କ'ଣ? ଏରୋସଲର ବିକ୍ଷେପଣ ମାଧ୍ୟମ ପିଲାମାନେ, ଏ ଅପସନରେ ଦିଆଯାଇଛି ଗ୍ୟାସ୍, ବିରେ ହେଉଛି ତରଳ, ସି ଅପସନରେ ହେଉଛି କଠିନ, ଡିରେ ହେଉଛି ପ୍ଲାଜମା। ତ କରେକ୍ଟ ଆନ୍ସରଟି ପିଲାମାନେ ହେଉଛି ଗ୍ୟାସ୍। ନେକ୍ସଟ 38 ନମ୍ବର କ୍ୱେଶ୍ଚନ, ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ଡେସ୍ ପଦ୍ଧତି ପ୍ରୟୋଗ କରାଯାଏ। ଏରେ ହେଉଛି ଆଂଶିକ ପାତନ, ବି ଅପସନରେ ହେଉଛି ପିଲାମାନେ କେନ୍ଦ୍ରାପସାରଣ, ସି ଅପସନରେ ପିଲାମାନେ କ୍ରୋମାଟୋଗ୍ରାଫି। ତ କରେକ୍ଟ ଆନ୍ସରଟି ହେବ ପିଲାମାନେ କେନ୍ଦ୍ରାପସାରଣ। ଲୁଗା ସଫା ମେସିନ୍, ୱାସିଂ ମେସିନରେ କେନ୍ଦ୍ରାପସାରଣ ପଦ୍ଧତି ମାଧ୍ୟମରେ ଲୁଗାରୁ ଜଳକୁ ପୃଥକ କରାଯାଏ। 39 ନମ୍ବର କ୍ୱେଶ୍ଚନ, କେଉଁଟି କଲଏଡ୍? ଏ ଅପସନ୍ ଦେଲା ଚିନି ପାଣି, ବି ଅପସନରେ ଦେଲା କ୍ଷୀର, ସି ଅପସନରେ ଗ୍ଲୁକୋଜ ପାଣି, ଡିରେ ହେଉଛି ଲୁଣ ପାଣି। ତ ପିଲାମାନେ, କରେକ୍ଟ ହେବ କ୍ଷୀର। କ୍ଷୀର ଗୋଟିଏ ହେଉଛି କଲଏଡ୍। 40 ନମ୍ବର କ୍ୱେଶ୍ଚନ ଦେଖିବା, ଦୁଇଟି ପରସ୍ପର ମିଶି ଯାଇଥିବା ତରଳକୁ କିପରି ପୃଥକ କରାଯାଏ? ଏ ଅପସନ୍ ଦେଲା ପାତନ, ବିରେ ଦେଲା ଉର୍ଦ୍ଧ୍ୱପାତନ, ସିରେ ଦେଲା ଆଂଶିକ ପାତନ, ଡିରେ ହେଲା ଅନ୍ତର୍ଧୂମ ପାତନ। ପିଲାମାନେ, କରେକ୍ଟ ଆନ୍ସର ହେଉଛି ଆଂଶିକ ପାତନ। ଆଂଶିକ ପାତନରେ ହେଉଛି ଦୁଇଟି ମିଶି ଯାଇଥିବା ତରଳ ପଦାର୍ଥକୁ ବିଭିନ୍ନ ସ୍ଫୁଟନାଙ୍କରେ ଉତ୍ତପ୍ତ କରି ଉପାଦାନ ଗୁଡ଼ିକୁ ପୃଥକ କରାଯାଏ। ନେକ୍ସଟ କ୍ୱେଶ୍ଚନ 41 ନମ୍ବର, କିରୋସିନି ତେଲରେ ପାଣି ମିଶା ଯାଇଛି, ଏହାକୁ ଅଲଗା କରିବା ପାଇଁ କେଉଁ ପଦ୍ଧତି ଆବଶ୍ୟକ ରହିଛି? ଏ ଅପସନରେ ଦେଲା ବାଷ୍ପୀଭବନ, ବିରେ ହେଲା ଉର୍ଦ୍ଧ୍ୱପାତନ, ସିରେ ହେଲା କେନ୍ଦ୍ରାପସାରଣ, ସିରେ ହେଉଛି ପୃଥକୀକରଣ ଫନେଲ। ତ ପିଲାମାନେ, କରେକ୍ଟ ଆନ୍ସରଟି ହେଉଛି ପୃଥକୀକରଣ ଫନେଲ। ନେକ୍ସଟ କ୍ୱେଶ୍ଚନ 42, କେଉଁଥିରେ କେନ୍ଦ୍ର ପ୍ରସାରଣ ପଦ୍ଧତିର ଆବଶ୍ୟକତା ନାହିଁ? ଏ ହେଉଛି ରକ୍ତ ମୂତ୍ର ପରୀକ୍ଷା କରିବା ପାଇଁ, ବିରେ ହେଉଛି ଦୁଗ୍ଧରୁ ଲହୁଣୀ ପ୍ରସ୍ତୁତ କରିବା ପାଇଁ, ସିରେ ହେଉଛି ତେଲରୁ ପାଣିକୁ ଅଲଗା କରିବା ପାଇଁ, ଡିରେ ହେଉଛି ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳକୁ ଅପସାରଣ କରିବା ପାଇଁ। ତ ପିଲାମାନେ, କରେକ୍ଟ ଆନ୍ସରଟି ହେବ ତେଲରୁ ପାଣିକୁ ଅଲଗା କରିବା ପାଇଁ। ଏଥିରେ କେନ୍ଦ୍ର ପ୍ରସାରଣ ପଦ୍ଧତିର ଆବଶ୍ୟକତା ନାହିଁ। ନେକ୍ସଟ 43 ନମ୍ବର, ସବୁଠାରୁ ହାଲୁକା ମୌଳିକର ନାମଟା କ'ଣ? ସବୁଠାରୁ ହାଲୁକା ମୌଳିକଟା ହେଉଛି ପିଲାମାନେ ଉଦଜାନ, ଯାହାର ପରମାଣୁ କ୍ରମାଙ୍କ ହେଉଛି 1, ଗୋଟିଏ ପ୍ରୋଟନ୍, ଗୋଟିଏ ଇଲେକ୍ଟ୍ରନ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 44, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ସମୟରେ ଆବଶ୍ୟକ ତାପକୁ କ'ଣ କୁହାଯାଏ? ଏ ଅପସନରେ ଦେଲା ପିଲାମାନେ ଗୁପ୍ତ ତାପ, ବି ଅପସନରେ ହିମାଙ୍କ, ସିରେ ଦେଲା ବିଶିଷ୍ଟ ତାପ, ଡି ଅପସନରେ ଦେଲା ପିଲାମାନେ ଗଣନାଙ୍କ। ତ ପିଲାମାନେ, ଏଠି ହେଉଛି କରେକ୍ଟ ଆନ୍ସର ହେଉଛି ଗୁପ୍ତ ତାପ। ଗୁପ୍ତ ତାପରେ ହେଉଛି ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହୁଏ, କିନ୍ତୁ ତାପମାତ୍ରା ପରିବର୍ତ୍ତନ ହୁଏ ନାହିଁ। ତ ନେକ୍ସଟ 45 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ଉଦାହରଣ ଗୁଡ଼ିକ ମଧ୍ୟରୁ କେଉଁଟି ଏକ କଠିନ ଦ୍ରବଣର ଉଦାହରଣ? ଏ ହେଉଛି ଖାଇବା ଲୁଣ, ବିରେ ହେଉଛି ଚୂନ, ସିରେ ହେଉଛି ପୋଲୋନିୟମ, ଡିରେ ହେଉଛି ପିତ୍ତଳ। ପିଲାମାନେ, ପିତ୍ତଳ ହେଉଛି ଏକ କଠିନ ଦ୍ରବଣର ଉଦାହରଣ। ଏଥିରେ କପର ଆଉ ଜିଙ୍କ ମିଶିକି ରହିଥାଏ। ମୁଁ କହିଥିଲି କପର ହେଉଛି 70%, ଜିଙ୍କ ହେଉଛି 30%। ନେକ୍ସଟ କ୍ୱେଶ୍ଚନ୍ 46 ନମ୍ବର, ଚୂନ ପାଣିର ରାସାୟନିକ ନାମ କ'ଣ? ଏ ଅପସନରେ ଦେଲା କାଲସିୟମ ବାଇକାର୍ବୋନେଟ୍, ବିରେ ଦେଲା କାଲସିୟମ ହାଇଡ୍ରୋକ୍ସାଇଡ୍, ସିରେ ଦେଲା କାଲସିୟମ ଅକ୍ସାଇଡ୍, ଡିରେ ହେଲା କାଲସିୟମ କାର୍ବୋନେଟ୍। ତ କରେକ୍ଟ ଆନ୍ସର ହେଉଛି ଚୂନ ପାଣିର ରାସାୟନିକ ନାମ ହେଉଛି calcium hydroxide, B option. Next 47 number, କେଉଁଟି ଉଦ୍ଜାନର ସମସ୍ଥାନିକ ନୁହେଁ? ଏ ଅପସନ୍ ହେଲା ଡ୍ୟୁଟେରିୟମ, ବି ଅପସନ୍ ଦେଲା ଟ୍ରାଇଟେରିୟମ, ସି ଅପସନ୍ ଦେଲା ପ୍ରୋଟେରିୟମ, ଡି ହେଉଛି ହିଲିୟମ। ତ ପିଲାମାନେ, ମୁଁ ତୁମକୁ କହିଥିଲି ଉଜାନର ତିନୋଟି ଆଇସୋଟୋପ ଅଛି, ପ୍ରୋଟେରିୟମ, ଡ୍ୟୁଟେରିୟମ ଏବଂ ଟ୍ରାଇଟେରିୟମ। ତେବେ ସମସ୍ଥାନିକ ନୁହେଁ କହିଲେ ଆମର ହିଲିୟମ, ଡି ଅପସନଟି କରେକ୍ଟ। ନେକ୍ସଟ 48 ନମ୍ବର କ୍ୱେଶ୍ଚନ୍, କେଉଁଟି ଗ୍ଲୁକୋଜ ଯୌଗିକ ମୌଳିକ ନୁହେଁ? କେଉଁଟି ଗ୍ଲୁକୋଜ ଯୌଗିକ ମୌଳିକ ନୁହେଁ? ପିଲାମାନେ, ଗ୍ଲୁକୋଜର ସଂକେତ ହେଉଛି C6H12O6। C6H12O6 କହିଲେ C6 carbon ଅଛି, ଅକ୍ସିଜେନ୍ ଅଛି ଏବଂ ହାଇଡ୍ରୋଜେନ୍ ଅଛି। ତ ଯବକ୍ଷାରଜାନ ପିଲାମାନେ ଏଇ ଗ୍ଲୁକୋଜରେ ନାହିଁ, ତେଣୁ ପାଇଁ କରେକ୍ଟ ଆନ୍ସରଟି ହେବ ସି। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 49 ନମ୍ବର କ୍ୱେଶ୍ଚନ୍, କେଉଁଟି ତରଳ ଧାତୁର ମୌଳିକ? ଏ ଅପସନରେ ଦେଲା ହିଲିୟମ, ବିରେ ଦେଲା ବ୍ରୋମିନ୍, ସିରେ ହେଉଛି କ୍ଲୋରିନ୍, ଡିରେ ହେଉଛି ଆୟୋଡିନ୍। ତ କରେକ୍ଟ ଆନ୍ସର ହେବ ପିଲାମାନେ ବି, ବ୍ରୋମିନ୍। ଟିକେ ଜାଣିବା ପିଲାମାନେ, ଆମର ପ୍ରକୃତିରେ ଚାରୋଟି ମୌଳିକ ତରଳ ଅବସ୍ଥାରେ ରହିଛି। 50 ନମ୍ବର କ୍ୱେଶ୍ଚନ୍, ସୋଡ଼ା ପାଣି କେଉଁ ପ୍ରକାର ମିଶ୍ରଣ? ଏ ଅପସନରେ ଦେଲା ଗ୍ୟାସ୍ ପ୍ଲସ୍ ଗ୍ୟାସ୍ର ମିଶ୍ରଣ, ବିରେ ଦେଲା କଠିନ ପ୍ଲସ୍ ତରଳର ମିଶ୍ରଣ, ସିରେ ଦେଲା ତରଳ ଏବଂ ଗ୍ୟାସ୍ର ମିଶ୍ରଣ, ଡି ଅପସନରେ ଦେଲା ତରଳ ତରଳର ମିଶ୍ରଣ। ତ ପିଲାମାନେ, କରେକ୍ଟ ଆନ୍ସର ହେଉଛି ତରଳ ଏବଂ ଗ୍ୟାସ୍ର ମିଶ୍ରଣ। ତ ପିଲାମାନେ, ମୁଁ ତୁମର 50ଟି କ୍ୱେଶ୍ଚନକୁ ଡିସ୍କସନ୍ କଲି। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ନୂଆ କ୍ୱେଶ୍ଚନ୍ ନେଇକି ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।